ଓଗୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଘର ପୋଡ଼ି ପାଉଁଶ, ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ। ଜରପଡ଼ା ଥାନା ଅନ୍ତର୍ଗତ ଓଗୀ ଗ୍ରାମରେ ଗତ ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଜିତେନ୍ଦ୍ର ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମୟରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ଅଚାନକ ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏକ ସାଧାରଣ ଅଗ୍ନିକାଣ୍ଡ ନୁହେଁ, ବରଂ କେହି ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଉଲ୍ଲେଖନୀୟ ଯେ, କିଛିଦିନ ପୂର୍ବରୁ ମଧ୍ୟ ଏହି ଘରକୁ ଦୁଇଥର ନିଆଁ ଲଗାଇବା ପାଇଁ ଚେଷ୍ଟା ହୋଇଥିଲା। ସେତେବେଳେ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏନେଇ ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କୁ ମଧ୍ୟ ଅବଗତ କରାଯାଇଥିବା ସହ ଗ୍ରାମବାସୀ ମିଳିତ ଭାବେ ଠାକୁରଙ୍କ ପାଖରେ ପ୍ରାର୍ଥନା ପୂଜା ଅର୍ଚ୍ଚନା କରିଥିଲେ। ତଥାପି ଏହିପରି ଘଟଣା ପୁଣି ଥରେ ଘଟିବା ଗ୍ରାମରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ପ୍ରଭାବିତ ପରିବାରକୁ ଶୀଘ୍ର ସହାୟତା ଯୋଗାଇ ଦେବା ସହ ଦୋଷୀଙ୍କୁ ଚିହ୍ନଟ କରି କଠୋର ଦଣ୍ଡବିଧାନ କରିବାକୁ ପରିବାର ଓ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ସେଠି ଦେଖା, କ'ଣ ହେଲା କାଲିର ଘଟଣା?
କାଲି ସନ୍ଧ୍ୟା 10ଟା 11ଟା ସମୟରେ ମୁଁ ତ ଘରେ କେ ବୁଢ଼ା ଲୋକ ଅଛି। ବଡ଼ ପୁଅ ଜିନ୍ଦଲରେ, ସାନ ପୁଅ ଜିନ୍ଦଲକୁ। ରାତି 11ଟା ବେଳକୁ କିଏ ନିଆଁ ଲଗେଇଦେଲା ବାହାର ଘରୁ, ଜାଣିପାରିଲୁନି ଆମେ କିଛି। ତେଣୁ ଘରର ଯାହା ସମ୍ପତ୍ତି ବାଡ଼ି ସମସ୍ତ ପୋଡ଼ି ପୋଡ଼ାଗଲା, କିଛି ଘର ନାହିଁ ଆଉ।
ସରକାରକୁ କ'ଣ ଅନୁରୋଧ କରିବ?
ଅନୁରୋଧ, ତମ ଦୟାରୁ କିଛି ସାହାଯ୍ୟ ମୋତେ କର। ଆଉ କିଛି ତ ନାହିଁ ଘରେ ମୋର, ଆଉ ଛୁଆ ପିଲା ଉପାସ ରହିଲେ।
କେତେ ବଖରା ଘର ପଡ଼ିଯାଇଛି?
3 ବଖରା।
କ'ଣ କ'ଣ ସବୁ ପଡ଼ିଛି?
ଧାନ, ଚାଉଳ, ବିରି, ମୁଗ ଯାହା ଥିଲା ସମସ୍ତ ଜିନିଷ, ଉଲି ରସୁଣଠୁ ଆଦୌ ଯେତେ ଜିନିଷ, କଂସା ବାସନଠୁ ଆରମ୍ଭ କରି ଯାହା ସମ୍ପତ୍ତି ତ କିଛି ନାହିଁ ଆଉ।
ପୂର୍ବରୁ ଏଇଭଳିଆ କିଛି ନିଆଁ ଲାଗିଥିଲା କି?
ହଁ, 3 ଦିନ ଲାଗିଥିଲା ଆଗରୁ।
କ'ଣ ସେଥିରେ କ'ଣ କ୍ଷତି ହେଇଥିଲା?
ଗୋଟେ ଘରର ଚାଉଳ ପୋଡ଼ି ଦେଇଥିଲେ, ଯୋଡ଼େ ତିନିଟା ଛଣ ପୋଡ଼ିଥିଲା, ଘିଚି ଘୁଚା ଦେଲୁ। ମଝିଆ ଭାଇର ତାପରେ ହେଇକରୁ ଗୋଟେ ଆଲି ଲଗେଇଦେଲା ଘରକୁ ଲାଗିବା ପାଇଁ, ତାକୁ ଲିଭେଇଲୁ। ମଝିଆ ଭାଇ ଘରକୁ ଆସିକି ଲଗେଇଦେଲା ରାତି ହେଇ 11ଟା ବେଳକୁ, ତା ବି ପୋଡ଼ିଗଲା ତାର।
ଆପଣ ଭାବୁଛନ୍ତି କିଏ ଲଗେଇ ଦେଇ ପଳାଉଛି ବୋଲି?
ହଁ, ଲଗେଇ ଦେଇକି ପଳାଉଛି।
କ'ଣ ହେଲା କାଲି ରାତି ଏମିତି ଘଟଣା?
କାଲି ଖାଇ ପିଇକିନା ଆମେ 9:30 ବେଳକୁ ଘରେ ଶୋଇଲୁ। ତାପରେ କୁକୁର କଷିକିନି ଭୁକିଲା। ମୁଁ ଯେତେବେଳେ ଦେଖିଲି କେହି ନାହିଁ। ତାପରେ ଟର୍ଚ୍ଚ ମାଇଲି, ତାପରେ କେହି ନାହିଁ। ମୁଇଁ ଛୁଆ ପିଲା ଧରିକି ଶୋଇଥିଲି। 10:30 ବେଳକୁ ଲୋକ ଏକଡ଼େ ଦଣ୍ଡ ଦେଖି ଯାଉଥିଲା ବେଳେ ଘର ପଡ଼ି ଯାଉଥିଲା। ଆମେ ଶୋଇଲା ବେଳେ ଆଡ଼ୁ ଲୋକ ଆମକୁ କହିଲେ ଘର ପଡ଼ି ଯାଉଛି। ହେଡ଼ୁ ଆମେ ଲୋକ ଲଗେଇ ହେଡ଼ୁ ସବୁ ନିଭାନିଭି କଲୁ। ଘରେ କପଡ଼ା ଲତା ନାହିଁ କିଛି, ଖାଇବା ପାଇଁ କିଛି ନାହିଁ। ଧାନ ଚାଉଳ ସବୁ ପଡ଼ିଯାଇଛି 11ଟା 12ଟା ବେଳକୁ। ଆଉ ଆମ ଛୁଆ ପିଲା କ'ଣ ହେଇଥା, ଆଉ ଆମେ କ'ଣ ବଞ୍ଚିବୁ କେମିତି? ଆମେ ତ କିଛି ନାହିଁ, କିଛି ନାହିଁ ଖାଇବା ପାଇଁ। ଛୁଆ ପିଲା ବି ମରିଯାଇଥା ବି, ଆମେ ବି ମରିଯାଇଥାଉ। ସେହେତୁ ଡ୍ରେସ୍ ପତ୍ର ଛୁଆଙ୍କର ନାହିଁ, ଲୁଗାପଟା କିଛି ନାହିଁ, ବାସନ କୁସନ କିଛି ନାହିଁ, ଖାଇବା ପାଇଁ ବି କିଛି ନାହିଁ। ଆମେ ପେତଳକୁ ଦାନ୍ତ ଘଷିନୁ ଉପାସ ବଇଛୁ।
ସରକାରକୁ କ'ଣ ଅନୁରୋଧ କରିବେ? ସରକାର କ'ଣ କହିବେ?
କ'ଣ ପ୍ରଶାସନ ଯାହା ମିଳେ କହିବେ ଆମକୁ, ଆଉ କ'ଣ କରିବୁ?
ନା କ'ଣ?
ସୁରେଶ୍ୱର ପ୍ରଧାନ।
କ'ଣ ହେଇଥିଲା କାଲି ରାତିରେ?
ମୁଁ ତ ଦଣ୍ଡ ଆଡ଼େ ଯାଇଥିଲି, ଫୋନ୍ କଲେ। ଫୋନ୍ କଲା ପରେ ଆଇଥିଲି, ଘର ପୋଡ଼ିଗଲା ସବୁ, କିଛି ନାହିଁ। ଧାନ, ଚାଉଳ, ପଇସା ସବୁ ପୋଡ଼ିଯାଇଛି, ଫ୍ରିଜ୍ ଫ୍ରିଜ୍ ଆଉ।
କ'ଣ କ'ଣ ସବୁ ଥିଲା ପଡ଼ିଲା?
ଧାନ, ଚାଉଳ, ବିରି, ମୁଗ ସବୁ, ଡେକ୍ଚି ପତ୍ର, ଲୁଗାପଟା ସବୁ ଥିଲା ଫ୍ରିଜ୍।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି ଆପଣ?
ଏଇଟା ତ 4 ଥର ହେଲା, କିଏ ଲଗେଇ ଦେଇକି ଯାଉଛି କ'ଣ। ରାତି 12ଟା 11:30 ହେଲା ପରେ ଲାଗୁଛି। ଆମେ ତ ଶୋଇ ମାନେ ମୁଁ ତ ଦଣ୍ଡ ଆଡ଼େ ଯାଇଥିଲି ଆଗରୁ, ମାନେ କିଏ ଲଗେଇ ଦେଇକି ଯାଉଛି, ଆମେ କିଛି ଜାଣିପାରୁନୁ।
ପ୍ରଶାସନକୁ କ'ଣ ଅନୁରୋଧ କରିବ?
ଆମେ ଗରିବ ଲୋକ, ଆମକୁ କିଛି ସାହାଯ୍ୟ ମିଳିବ।
କ'ଣ କ'ଣ ହେଇଥିଲା?
ମୋ ନାଁ ଧ୍ରୁବଚରଣ ପ୍ରଧାନ। ଆଉ କାଲି ରାତି 11:30ରୁ 12 ଭିତରେ ଏଇ ଘର ଜଳିଗଲା। ଆଉ ଜଳିବା ଭିତରେ ଗାଁ ବାଲା ଆସିକିନି ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଦମକଳ ବାଲା ଆସିଥିଲେ, ଆଉ ଦମକଳ ବାଲା ଲିଭେଇ ଲୁଭାଇକିନି ସବୁ ଯାଇଛନ୍ତି। ଆଉ ଆମର ଏଇ ଦେଢ଼ ବର୍ଷର ଖାଦ୍ୟ ସବୁ ଜଳି ପାଉଁଶ ହେଇଯାଇଛି। ଲୁଗାପଟା ସବୁ, ଯେତେ ବାସନ ଫାସନ ଯେତେ ଆଉ ସବୁ ଜଳି ପାଉଁଶ ଯାଇଯାଇଛି। ଆମେ କିଛି ଏଇକ୍ଷଣି ପିନ୍ଧିବାକୁ ବି ନାହିଁ।
କ'ଣ କ'ଣ ସବୁ ଯାଇଛି?
ଧାନ ଯାଇଛି, ବିରି, ମୁଗ, ବିରି ବର୍ଷ ମାନେ ଥାଳି, ପ୍ଲେଟ୍ ଗିନା ଯେତେ ସବୁ ଲୁଗାପଟା ସବୁ, ଡକୁମେଣ୍ଟ ଗୁଡ଼ାକ ବି ସବୁ ଜଳି ଯାଇଛନ୍ତି। କଂସା ବାସନ ସବୁ ଯାଇଛି। 2 ବଖରା ଘର, 2 ଭାଇଙ୍କର।
ଅନୁଗୁଳରୁ ମନୋଜ ରାଉତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।